ଗଞ୍ଜାମ ଜିଲ୍ଲା ଘୁମୁସର ମାଟିବୁଗୁଡ଼ା ସହରରେ ଭଞ୍ଜ ବଂଶ ପ୍ରତିଷ୍ଠିତ ଶ୍ରୀ ଶ୍ରୀ ବଳରାମ ଜୀଉ ମନ୍ଦିରରେ ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ସର୍ବପ୍ରଥମେ ପ୍ରଭାତରୁ ଦୈନନ୍ଦିନ ଭଳି ନୀତି ନିୟମ ଅନୁଯାୟୀ ବିଧିବିଧାନ ପ୍ରଭୁଙ୍କୁ ବେଶ ବିନ୍ୟାସ କରିଥିଲେ। ତାପରେ ଘଣ୍ଟ ମୃଦଙ୍ଗର ତାଳ ତାଳେ ପହଣ୍ଡି କରି ସ୍ନାନ ମଣ୍ଡପରେ ବିରାଜମାନ କରାଇଥିଲେ। କର୍ପୂର ଚନ୍ଦନ ମିଶ୍ରିତ କୂଅର ପାଣିରେ ତିନି ଠାକୁରଙ୍କ ସହ ସୁଦର୍ଶନଙ୍କୁ ସ୍ନାନ କରାଇଥିଲେ। ତାପରେ ଠାକୁରଙ୍କୁ ଗଜାନନ ବେଶରେ ସୁସଜ୍ଜିତ। ଏହି ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁ ଭକ୍ତ ନରନାରୀମାନେ ତା ଦୃଶ୍ୟକୁ ମନଭରି ଭୋଗ କରିଥିଲେ। ଏହି ସ୍ନାନ ଯାତ୍ରାରେ ପୂଜକ କୃଷ୍ଣଚନ୍ଦ୍ର ପାଣି ଓ ବୁଲୁ ପାଣିଙ୍କ ସମେତ ସମସ୍ତ ପୂଜା ପଣ୍ଡାମାନେ ସହଯୋଗ କରିବା ସହ ଶ୍ରୀ ଶ୍ରୀ ବିରଞ୍ଚି ନାରାୟଣ ମଠାଧୀଶ ଏବଂ ଶ୍ରୀ ଶ୍ରୀ ବଳରାମଜୀଉଙ୍କ ଉନ୍ନୟନ କମିଟିର କର୍ମକର୍ତ୍ତା ଶରତ ଚନ୍ଦ୍ର ମହାରଣା ସୁପରିଚାଳନା କରିଥିଲେ। ଆଜିଠାରୁ ଠାକୁରଙ୍କୁ ଜ୍ୱର ହେବା ବିଧି ହୋଇ ଅଣସର ଗୃହରେ ରହି ଭକ୍ତଙ୍କୁ ଦର୍ଶନ ଲାଭ କରିବାକୁ ଆଉ ସୁଯୋଗ ଦେବେ ନାହିଁ ଓ ପ୍ରଭୁଙ୍କର ଗୁପ୍ତ ସେବା ହେବ। ତାପରେ ନେତ୍ର ଉତ୍ସବ ନବ ଯୌବନ ଦର୍ଶନ ଦେଇ ଶ୍ରୀ ଗୁଣ୍ଡିଚା ତଥା ରଥଯାତ୍ରା ଦିନ ହିଁ ପୁଣି ବଡ଼ଦାଣ୍ଡକୁ ସମସ୍ତ ଭକ୍ତଙ୍କ ଗହଣରେ ମାଉସୀ ମାଙ୍କ ଗୃହକୁ ଯିବେ। ବ୍ରହ୍ମପୁର ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।